କେନ୍ଦୁଝର ଓଷ୍ଟା ସଭାପତି ଓ ସମ୍ପାଦକଙ୍କ ପତ୍ନୀଙ୍କ ଗୋଟିଏ ଦିନରେ ଅବସର ଗ୍ରହଣ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଓଷ୍ଟାର ସଭାପତି ଶାନ୍ତନୁ ମିଶ୍ରଙ୍କ ପତ୍ନୀ ମିନତୀ ମହାପାତ୍ର ପ୍ରଧାନ ଶିକ୍ଷୟିତ୍ରୀ ପଦରୁ ଆଜି ଅବସର ଗ୍ରହଣ କରିଛନ୍ତି। ସେ କୁଣ୍ଡୁଳାଇ ହାଇସ୍କୁଲ ବେଲବାହାଡ଼ିରୁ ଅବସର ଗ୍ରହଣ କରିଛନ୍ତି। ସେ ଜଣେ କୃତି ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ସେହିପରି ଓଷ୍ଟା ସମ୍ପାଦକ କ୍ଷୀରୋଦ ରାଉତଙ୍କ ପତ୍ନୀ ହେନାରାଣୀ ସ୍ୱାଇଁ ମଧ୍ୟ ଢେଙ୍କିକୁଟ ସତ୍ୟନାରାୟଣ ବିଦ୍ୟାପୀଠରୁ ଆଜି ଅବସର ଗ୍ରହଣ କରିଛନ୍ତି। ଶ୍ରୀମତୀ ସ୍ୱାଇଁ ମଧ୍ୟ ଢେଙ୍କିକୁଟ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଥାଇ ଅବସର ନେଇଛନ୍ତି। ସେ ଜଣେ କୃତି ବିଜ୍ଞାନ ଶିକ୍ଷୟିତ୍ରୀ ଥିଲେ। କରୋନା କଟକଣା ଯୋଗୁଁ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୁଲ ତୋଡ଼ା ଦେଇ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। Bureau report, KD news Odia.